ଆମ ଭାରତ ଦେଶ ହେଉଛି ଏକ ଯୁବପିଢ଼ିର ଦେଶ, ସେମିତି ଓଡ଼ିଶା ମଧ୍ୟ ବହୁ ଯୁବପିଢ଼ିର ଦେଶ। ନିଶ୍ଚିତ ଭାବେ ଯୁବକମାନଙ୍କର ଦେଶରେ ବା ରାଜ୍ୟରେ ଅନେକ ଅବଦାନ ରହିଛି। ସେମାନଙ୍କ ଦ୍ୱାରା ଆଜି ଦେଶ ଯେଉଁ 2036 ବା 2047ରେ ବିକଶିତର ସ୍ୱପ୍ନ ଯେଉଁ ଦେଖୁଛୁ, ନିଶ୍ଚିତ ଭାବେ ଯୁବକମାନଙ୍କର ପ୍ରତିଭା ଆଇରେ ମୂଳ ରହିବ ଏବଂ ଯୁବକମାନଙ୍କ ଦ୍ୱାରା ହିଁ ଏଇ ରାଜ୍ୟ ବିକଶିତ ହେବ ନିଶ୍ଚିତ ଭାବେ। ଆଜି ସେମିତି ହିଁ ମାଲକାନଗିରି ଜିଲ୍ଲାଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ମଧ୍ୟ ଅନେକ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଆଜି ଦେଶକୁ ଆଗେଇ ନେବାରେ ସେମାନଙ୍କର ଅନେକ ଅବଦାନ ରହିଛି। ଆଜି ଅର୍ଗସ୍ ନ୍ୟୁଜ୍ ଏଇ ଯୁବକ ଯୁବତୀମାନଙ୍କୁ ଯେଉଁ ସମ୍ମାନ ପ୍ରଦାନ କରିବା ପାଇଁ ଯାଉଛି, ନିଶ୍ଚିତ ଭାବେ ଏହା ଏକ ସୁଚିନ୍ତିତ ବା ଭଲ ଗୋଟିଏ ପଦକ୍ଷେପ। ଏମିତି ପଦକ୍ଷେପ ଅର୍ଗସ୍ ନ୍ୟୁଜ୍ ଦ୍ୱାରା ହେଉଥିବାରୁ ଅର୍ଗସ୍ ନ୍ୟୁଜ୍କୁ ମୁଁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେଉଛି। ଏମିତି ଆମେ କରିବାର ଆବଶ୍ୟକ ରହିଛି। ଯୁବକ ବନ୍ଧୁମାନଙ୍କ ଦ୍ୱାରା ଦେଶ ବା ଓଡ଼ିଶା ବିକଶିତ ହେବାକୁ ଯାଉଛି। ନିଶ୍ଚିତ ଭାବେ ଯୁବକ ବନ୍ଧୁମାନଙ୍କୁ ଆମେ ସମ୍ମାନିତ କରିବା ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା, ସେମାନେ ଆଗକୁ କେମିତି ଆହୁରି ଭଲ କରିବେ।